ୱାର୍ଡଟି ଆରମ୍ଭ ହେଇଥିବ ଇ ରୁ, କିନ୍ତୁ ଉଚ୍ଚାରଣ ହେଇଥିବ I ରୁ। ୱାର୍ଡଟି ଲେଖା ହେଇଥିବ ଇ ରୁ, ଉଚ୍ଚାରଣ ହଉଥିବ ଏ ରୁ, EGG egg। ୱାର୍ଡଟି ଲେଖା ହେଇଥିବ ଇ ରୁ, କିନ୍ତୁ ଉଚ୍ଚାରଣ ହଉଥିବ ଅ ରୁ, ଉଚ୍ଚାରଣ ହଉଥିବ ଅ ରୁ। ଲେଖା ହେଇଥିବ ଇ ରେ, ଉଚ୍ଚାରଣ ହଉଥିବ I ରେ, I either. ଇଂଲିଶର ଯୋଉ ଯୋଡ଼ିଏ ଲେଟର ଇ ଆଉ I, I letter ର I sound ଟା I, either, idea, ice cream ଏଇଭଳିଆ କେତୋଟି ୱାର୍ଡରେ ବ୍ୟବହାର ହଉଛି। ନହେଲେ ଯୋଉ I ର ଶବ୍ଦ, I ର ଲେଟରଟି, I ର ଲେଟରରୁ ଯେତେ I ବାଲା ଶବ୍ଦ ଆସିବ, ଯେତେ I ବାଲା ଶବ୍ଦ ଆସିବ, ସବୁ ଯାକ ଉଚ୍ଚାରଣ ହବ ଇ। କଣ ଉଚ୍ଚାରଣ ହବ? ଇ ଉଚ୍ଚାରଣ ହବ। ଯେତେ ଶବ୍ଦ ତମେ I ରେ ପାଇବ, ସବୁ ଯାକ ପ୍ରାୟତଃ କୋଉଥିରୁ ଉଚ୍ଚାରଣ ହବ? ଇ ରୁ ଉଚ୍ଚାରଣ ହବ। ଦେଖିଲେ ଆମେ ଇନ୍ ଲେଖିବା, I ଉଚ୍ଚାରଣ ହଉଛି ନା ଇ ଉଚ୍ଚାରଣ ହଉଛି? ଇ। ଇଙ୍କପଟ, ଇଙ୍କ କଣ ହଉଛି? ଇ। ଇନର କଣ ହଉଛି? ଇ। ତେଣୁ I କେତେବେଳେ ବ୍ୟବହାର ହଉଛି? I ରେ ଇ ଥିଲେ ମଧ୍ୟ ଏଇଟା I ଉଚ୍ଚାରଣ ହଉଛି। I, either, ice cream, idea, ୟାକୁ ଛାଡିଦେଲେ ନହେଲେ I ଉଚ୍ଚାରଣଟା ମୁଖ୍ୟତଃ ଇ ଉଚ୍ଚାରଣ ହବ। କଣ ଉଚ୍ଚାରଣ ହବ? ଇ ଉଚ୍ଚାରଣ ହବ। I ବହୁତ କମ ଜାଗାରେ I ଉଚ୍ଚାରଣ ହଉଛି। I, I, ice cream, I, I, ice cream। ନିଜେ ଆଇଟାକୁ ଉଚ୍ଚାରଣ କଲା ବେଳକୁ ଏ I ଭଳିଆ ଉଚ୍ଚାରଣ ହଉଛି କି ନାଇଁ? ଆଇଟାକୁ ଉଚ୍ଚାରଣ କଲା ବେଳକୁ କେମିତି ଉଚ୍ଚାରଣ ହଉଛି? ଆଖି ଭଳିଆ, ଇ ୱାଇ ଇ I ଭଳିଆ ଉଚ୍ଚାରଣ ହଉଛି। ତେଣୁ I, I, idea, ice cream, either। ଇଏ ବ୍ରିଟିଶରେ ଆଇଦର, ଆଇଦର। ବ୍ରିଟିଶ, ଇଂଲଣ୍ଡ ଲୋକମାନେ ବ୍ରିଟିଶରେ ଆଇଦର ବୋଲି ପଢିବେ। ଆମେରିକାକୁ ପଳେଇଲେ ଆମେରିକା ଲୋକ ଆକୁ ଏ ଆଇଦରକୁ ଇଦର ବୋଲି ପଢିବେ। କଣ ପଢିବେ? ଇଦର। ତେଣୁ ଯିଏ ଇଦର ପଢିବ ସେଟା ଆମେରିକାନ ଇଂଲିଶ ହେଲା ଇଦର, ବ୍ରିଟିଶ ଇଂଲିଶ ହେଲେ ତାକୁ ପଢିବା either. I, I, either, ice cream, idea, ଇଏ ସବୁ I ଉଚ୍ଚାରଣ ହଉଛି, ଆଇରୁ I ଭଳିଆ ଶୁଭିବ। ନହେଲେ ବାକି ଯେତେ ଶବ୍ଦ ଆମେ ଆଇର ଦେଖିବା, କିଛି ଶବ୍ଦକୁ I ଛାଡିଦେଲେ ବାକି ମୁଖ୍ୟତଃ ପ୍ରାୟ ଅଧିକାଂଶ ଶବ୍ଦ ଆମର କୋଉଥିରୁ ଉଚ୍ଚାରଣ ହବ? ଇ ରୁ ଉଚ୍ଚାରଣ ହବ। ଯଦି ଆମେ ଇ କୁ ଦେଖିବା, ଏଇଟା ହେଲା କେବଳ I ପାଇଁ। ଯଦି ଆମେ ଇ କୁ ଦେଖିବା, ଇ ଶବ୍ଦଟା, ଇ ଲେଟରଟା, ଇ ଲେଟରରୁ ଇଟା ଇ ଉଚ୍ଚାରଣ ନ ହେଇକି ଏ ଇଟା I ଭଳିଆ ଇ ଉଚ୍ଚାରଣ ହବ, ଅ ଉଚ୍ଚାରଣ ହବ, ଏ ଉଚ୍ଚାରଣ ହବ, I ଉଚ୍ଚାରଣ ହବ। ଇ ଲେଟରଟି ହଉଛି କନଫ୍ୟୁଜିଂ ଲେଟର। ଆରେ ଏଇଟା I ନା ନାଇଁ? I ରୁ ସାଧାରଣତଃ କୋଉ ଉଚ୍ଚାରଣ ସାଉଣ୍ଡ ବାହାରୁଛି? I ରୁ I, I, either, ice cream, idea ଛାଡିଦେଲେ ବାକି ଯେତେ ଶବ୍ଦ ଆମର ଇ ଉଚ୍ଚାରଣ ହଉଛି ନା ନାଇଁ? ଇ ଉଚ୍ଚାରଣ ହଉଛି। I, I, either, ice cream, idea, ଆକୁ ଛାଡିଦେଲେ, ଏଇଭଳିଆ କେତୋଟି ଶବ୍ଦକୁ ଛାଡିଦେଲେ ବାକି I ର ଯେତେ ଶବ୍ଦ ଆରମ୍ଭ ହେଇଥିବ ସବୁ ଯାକ କୋଉଥିରୁ ଉଚ୍ଚାରଣ ହେଇଥିବ? ଇ ରୁ ଉଚ୍ଚାରଣ ହେଇଥିବ। କିନ୍ତୁ ଇ ରେ ବି ସେଇଆ, ଆମେ ଇ ଲେଖିଥିବା, ୱାର୍ଡଟି ଆରମ୍ଭ ହେଇଥିବ ଇ ରୁ, କିନ୍ତୁ ଉଚ୍ଚାରଣ ହେଇଥିବ I ରୁ। ୱାର୍ଡଟି ଲେଖା ହେଇଥିବ ଇ ରୁ, ଉଚ୍ଚାରଣ ହଉଥିବ ଏ ରୁ, EGG egg। ୱାର୍ଡଟି ଲେଖା ହେଇଥିବ ଇ ରୁ, କିନ୍ତୁ ଉଚ୍ଚାରଣ ହଉଥିବ ଅ ରୁ, ଉଚ୍ଚାରଣ ହଉଥିବ ଅ ରୁ। ଲେଖା ହେଇଥିବ ଇ ରେ, ଉଚ୍ଚାରଣ ହଉଥିବ I ରେ, I either, କି ନାଇଁ? ତ ଯେତେ ଶବ୍ଦ ମୁଁ ଲେଖିଛି ଦେଖ, ଏଇଟା ଲେଖିଛି ENOUGH। ଆକୁ କଣ ପଢିବା? ଏନଫ ପଢିବାନି, ଇନଫ ପଢିବା। କଣ ପଢିବା? ଇନଫ। ମୁଁ ଉପରେ ହେଡିଂ ଦେଇଦେଇଛି I. ଏ ଶବ୍ଦ ଗୁଡିକୁ ଆମେ I ରେ ପଢିବାନି। କଣ ପଢିବା? I ଯେମିତି I ଉଚ୍ଚାରଣ କୋଉଥିରେ ହବ? ଇ ରେ। I ଉଚ୍ଚାରଣ କୋଉଥିରେ ହବ? ଇ ରେ। ଅଳ୍ପ କିଛି ଶବ୍ଦ I ଉଚ୍ଚାରଣ ହବ। ନିଜେ ଆଇଟା ଅଳ୍ପ କିଛି ଶବ୍ଦ ତାର I ରେ ଉଚ୍ଚାରଣ ହବ। I, I, ice cream, idea, ଏଭଳିଆ କେତେଟା ଶବ୍ଦ ଆମର I ରେ ଉଚ୍ଚାରଣ ହଉଛି। ନହେଲେ ଯେତେ ଶବ୍ଦ I ରୁ ଆରମ୍ଭ, I ବାଲା, ସେ ସବୁ I ରୁ ଆରମ୍ଭ, ଇ ରୁ ଆରମ୍ଭ ହବ ନା ନାଇଁ? ଇ ରୁ ଆରମ୍ଭ, ଇ ରୁ ଉଚ୍ଚାରଣ ହବ।
କିନ୍ତୁ ଇ ର ଯେତେକ ଶବ୍ଦ, ପ୍ରାୟତଃ ମୁଖ୍ୟତଃ ଶବ୍ଦ ଯାକ କୋଉଟା ଇ ରୁ ଉଚ୍ଚାରଣ ହବ, କୋଉଟା ଅ ରୁ ଉଚ୍ଚାରଣ ହବ, କୋଉଟା ଏ ରୁ ଉଚ୍ଚାରଣ ହବ, କୋଉଟା I ରୁ ଉଚ୍ଚାରଣ ହବ। ତ ଇନଫ ନ ପଢିକି ଆକୁ ଆମେ କଣ ପଢିବା? ସରି, ଏନଫ ନ ପଢିକି ଇନଫ। ଏଗଲ ନୁହଁ, ଇଗଲ। ଏଚ ପଢୁଛେ କି? ଇଚ୍ ପଢିବା। ଏୟାର, ଇୟର। ଏଟା ଏଡିସନ ନାଇଁ, ଆମେ ସମସ୍ତେ ଆକୁ ଏଡିସନ ବୋଲି ପଢି ଦଉଛେ। ଇଏ ଏଡିସନ ନୁହଁ, edition. Fifth edition, fifth edition. କେବେ ଏଡିସନ ପଢିବନି, କଣ ପଢିବ? ଏଡିସନ। ଆମେ ଆକୁ ଏଫିସିଏଣ୍ଟ ବୋଲି ପଢି ଦଉଛେ। କଣ ପଢି ଦଉଛେ? ଏଫିସିଏଣ୍ଟ। ଏଫିସିଏଣ୍ଟ ନୁହଁ, କଣ ପଢିବା? ଇଫିସିଏଣ୍ଟ। କଣ ପଢିବା? ଇଫିସିଏଣ୍ଟ। ଏମରଜେନ୍ସି ପଢି ଦଉଛେ, କଣ ପଢିବା? ଇମର୍ଜେନ୍ସି। କଣ ପଢିବା? ଇମର୍ଜେନ୍ସି। କେବେ ଏମରଜେନ୍ସି ପଢିବାନି। ଆଚ୍ଛା, ଏମ୍ପ୍ଲୟ ପଢି ଦଉଛେ, କଣ ପଢିବା? ଏମ୍ପ୍ଲୟ। ଏନେବୁଲ ପଢି ଦଉଛେ, କଣ ପଢିବା? Enable, enable, enable. Employ, enable. Enclose ପଢି ଦଉଛେ, ଏନକ୍ଲୋଜ। କଣ ପଢିବା? ଇନକ୍ଲୋଜ। ଆଚ୍ଛା, ଏକ୍ସଟର୍ନାଲ ପଢି ଦଉଛେ, ଏକ୍ସଟର୍ନାଲ। କଣ ପଢିବା? ଏକ୍ସଟର୍ନାଲ। ଏକ୍ସକ୍ଲେମ ପଢି ଦଉଛେ, ଏକ୍ସକ୍ଲେମ। କଣ ପଢିବା? ଏକ୍ସକ୍ଲେମ। ଏକ୍ଜାମ ପଢି ଦଉଛେ, ଆମର ଏକ୍ଜାମ ଅଛି, ଏକ୍ଜାମିନେସନ ଷ୍ଟାର୍ଟ ହେଇଯିବ କି ନାଇଁ? ଏବେ ଆନୁଆଲ ଏକ୍ଜାମିନେସନ ଷ୍ଟାର୍ଟ ହେଇଯିବ। ଏକ୍ଜାମ ପଢୁଛେ ନା ନାଇଁ? ଆକୁ ଏକ୍ଜାମ ନ ପଢିକି କଣ ପଢିବା? ଏକ୍ଜାମ। କଣ ପଢିବା? ଏକ୍ଜାମ। ଆଚ୍ଛା, ଏକ୍ସକ୍ୟୁଜ ପଢି ଦଉଛେ ଆମେ, କହିଦଉଛେ ଏକ୍ସକ୍ୟୁଜ ମି, କହିଦଉଛେ ନା ନାଇଁ? କଣ ପଢିବା ନେକ୍ସଟ କାଲିଠୁ? Excuse me, excuse me, excuse me. Exact ପଢି ଦଉଛେ, ମୁଁ ଏକ୍ଜାକ୍ଟ 5ଟା ବେଳେ ଆସିକି ପହଞ୍ଚିବି। I will come exact at 5 PM. Exact, ଆକୁ ଏକ୍ଜାକ୍ଟ ନୁହଁ, କଣ ପଢିବା? ଏକ୍ଜାକ୍ଟ, ଏକ୍ଜାକ୍ଟ। କଣ ପଢିବା? ଏକ୍ଜାକ୍ଟ। ତାହେଲେ ଦେଖିଲ, ଲେଖା ହେଇଛି ଇ ରୁ, ପ୍ରୋନାଉନ୍ସିଏସନ କୋଉଥିରୁ ଆରମ୍ଭ ହଉଛି? I ରୁ। Enough, eagle, each, ear, edition, efficient, efficient, emergency, employ, enable, enclose, external, exclaim, exam, excuse, exact. ବୁଝିଲା? ଦେଖ, ଏପଟେ ଯେତେବେଳେ ଆମେ EARLY, ଆକୁ କଣ ପଢୁଛେ? ଇୟରଲି। ଆକୁ କଣ ପଢୁଛେ? ଇୟରଲି। ଇୟରଲି ପଢିବାନି, early. I brush my teeth. This is the way I brush my teeth early in the morning. Early in the morning. ପଢିଲେ ନାହିଁ ଚତୁର୍ଥ ଶ୍ରେଣୀରେ? This is the way I brush my teeth early in the morning. ଇଏ early ନୁହଁ, ଆକୁ କଣ ପଢିବା? Early. Yarn ପଢି ଦଉଛେ, ଆକୁ କଣ ପଢିବା? Earn. ଡିକ୍ସନାରୀରେ ଦେଖ, ଏମିତି ଲେଖା ହେଇଥିବ ଫୋନେଟିକ ଟ୍ରାନ୍ସକ୍ରିପସନ ରେ, ଏଟା long or sound. Early in the morning, earn. Earth ବୋଲି ପଢି ଦଉଛେ, ଆକୁ କଣ ପଢିବା? ଅର୍ଥ। କଣ ପଢିବା? ଅର୍ଥ। ଏର ପଢିବାନି, କଣ ପଢିବା? ଅର। କଣ ପଢିବା? ଅର। ଓ ଆର ଭଳିଆ ସାଉଣ୍ଡ ହବ। କୋଉ ସାଉଣ୍ଡ ହବ? ଓ ଆର ଭଳିଆ ଅର ସାଉଣ୍ଡ ହବ। Air, air is human ନାଇଁ, or is human, or is human. ତ early, on, earth, ଅର। ଦେଖ, ଇ ସାଉଣ୍ଡ ଲେଖା ହେଇଛି ନା, ଇ ରୁ ଏ ଉଚ୍ଚାରଣ ହବ, ଯେମିତି ଆମର ଇ ଜି ଜି ଏ ଉଚ୍ଚାରଣ କରୁଛେ। ଆକୁ ଆମେ ଇ ଟାକୁ ଦେଖ, ଏଠି ଇ ଟାକୁ I ଭଳିଆ ଉଚ୍ଚାରଣ କଲେ, ଏନଫ ପଢିବା କଥା ଇନଫ ପଢିଲେ, ଏଗେଲ ଇଗଲ ପଢିଲେ କି ନାଇଁ? ଏଚ ପଢିବା କଥା ଇଚ୍ ପଢିଲେ, ଏଡିସନ ପଢିବା କଥା ଇଡିସନ ପଢିଲେ, ଏଫିସିଏଣ୍ଟ ପଢିବା କଥା ଇଫିସିଏଣ୍ଟ ପଢିଲେ, ଏମରଜେନ୍ସି ପଢିବା କଥା ଇମର୍ଜେନ୍ସି ପଢିଲେ, ଏଠି ଇଞ୍ଜିନ ପଢିବା କଥା କି ନାଇଁ? ଆକୁ ସରି, ଆକୁ ଆମେ ଇଞ୍ଜିନ ପଢୁଛେ। ଆମେ କଣ ପଢୁଛେ normally? Engineer, engine, motor engine. ଆକୁ ଆମେ ଇଞ୍ଜିନ ପଢି ଦଉଛେ, କିନ୍ତୁ ଇଏ ଇଞ୍ଜିନ ନୁହଁ, ଇଏ ଇଞ୍ଜିନ। ଇଏ ଉଚ୍ଚାରଣ କୋଉଥିରୁ ଆରମ୍ଭ ହବ? ଇରୁ। ଇଞ୍ଜିନ, ଇଞ୍ଜିନିୟର। ଦେଖ, ଏଠି ଆମେ ଏଡିସନ ପଢିଲେ ନା ଇଡିସନ ପଢିଲେ? ଇଡିସନ ପଢିଲେ। ଏଠି ଇଡିଟ ହବା କଥା। ଏଠି କଣ ହବା କଥା? ଇଡିଟ। ଇଏ ଏଡିଟ, ଇଏ ଇଡିସନ। ଏଡିଟ, ଇଡିସନ ପୁରା ଅଲଗା। ଇଏ ହେଲା କଣ? ଏଡିଟ। ଇଏ ଇ ସାଉଣ୍ଡ ହଉଛି, ଏ ସାଉଣ୍ଡ। ଇଏ ଏଠି ସେଇ ଏଡିଟ ରେ ION ଲାଗି ଯାଇଛି। ଆକୁ ଆମେ ଏଡିସନ ନ ପଢିକି କଣ ପଢୁଛେ? ଇଡିସନ। କଣ ପଢୁଛେ? ଇଡିସନ। ଦେଖ, ଏଠି ସେମିତି ଆକୁ ଆମେ ଏଡିଟର ପଢୁଛେ। କଣ ପଢୁଛେ? ଆକୁ ତ ଆମେ ତ ଏଠି ଇଡିସନ ପଢିଲେ, ଏଠି ତ ଇଡିଟର ପଢିଥାନ୍ତେ। କଣ ପଢୁଛେ? ଏଡିଟର। କଣ ପଢୁଛେ? ଏଡିଟର। ଆଚ୍ଛା, ଏକ୍ସରସାଇଜ ପଢିବା କି ଏକ୍ସରସାଇଜ? ଏଭ୍ରିଡେ ପଢୁଛେ ନା ନାଇଁ? ଏକ୍ସଟ୍ରା, ଇଫର୍ଟ, ଏକ୍ସକ୍ଲାମେସନ। ଦେଖ, ଏକ୍ସଟ୍ରା, ଦେଖ, ଗୋଟେ ଦେଇଛି ଏକ୍ସକ୍ଲାମେସନ। ଏଠି କଣ ପଢିଲେ? ଏକ୍ସକ୍ଲାମେସନ। ଏଠି ଇକ୍ସକ୍ଲେମ ଗୋଟେ ପଢୁଛେ। ଆକୁ ଆମେ ଏକ୍ସକ୍ଲେମ ପଢୁନେ, ଆକୁ କଣ ପଢୁଛେ? ଇକ୍ସକ୍ଲେମ। ଇକ୍ସକ୍ଲେମ ରେ ଇକ୍ସକ୍ଲେମ ମିନେ INATION ଲାଗିଯାଇଛି ବୋଲେ ଅଧିକ। ଆକୁ ଇକ୍ସକ୍ଲେମିନେସନ ପଢିବା କଥା। ଆକୁ କଣ ପଢୁଛେ? ଏକ୍ସକ୍ଲାମିନେସନ। କିନ୍ତୁ ଏଠି ପଢିବା exclaim, exclaim, exclamation, exclaim, exclamation, extra, external. ଇଏ ଇକ୍ ଉଚ୍ଚାରଣ ହବ, ଇକ୍। ଇଏ କଣ? ଇକ୍। ଆକୁ ଆମେ ଇକ୍ ଲେଖିବା, ଇକ୍। ଇଏ ଏକ୍ସଟର୍ନାଲ, ଇକ୍ସ କି ନାଇଁ? ଇଏ ଏଠି ଏକ୍ସଟର୍ନାଲ ପଢୁନେ ଆମେ, କଣ ପଢୁଛେ? ଏକ୍ସଟର୍ନାଲ। କିନ୍ତୁ ଏଠି ଏକ୍ସଟ୍ରା ପଢିଲା ବେଳକୁ ପଢୁଛେ ଏକ୍ସଟ୍ରା। ଏଠି ଏକ୍ସଟର୍ନାଲ ପଢିଥାନ୍ତେ ନା ନାଇଁ? କିନ୍ତୁ ଏଠି ସେମ୍ ଜିନିଷ, ଏଠି ଇ ପଢିଲା ବେଳକୁ, ଏଠି ଏ ପଢିଲା ବେଳକୁ ଏଠି କଣ ପଢୁଛେ? ଇ ପଢୁଛେ। ଏଟା ଏକ୍ସଟର୍ନାଲ, ଏଟା extra. Exclamation, exclaim, exclaim, evidence, essay, energy. ବୁଝିହଉଛି? ତେଣୁ କନଫ୍ୟୁଜନ ତମର କୋଉଟା ହଉଛି କହିଲ? କୋଉଟା କନଫ୍ୟୁଜନ ହଉଛି? କନଫ୍ୟୁଜନ କୋଉଠି ହଉଛି? ଆମେ ଯୋଉ ଶବ୍ଦଟାକୁ ଏ ବୋଲି ପଢୁଛେ, ତାକୁ ଆମେ I ବୋଲି ପଢିବା। ଇ, ତାକୁ I ନାହିଁ, କଣ ପଢିବା? ଇ ବୋଲି ପଢିବା। ଯୋଉଟାକୁ ଆମେ ଭାବୁଛେ ଯେ ନାଇଁ, ଆମେ ଇ ପଢିଥାନ୍ତେ, ସେଟାକୁ ଆମେ ଏ ବୋଲି ପଢିବା। ଆମେ ଭାବୁଛେ ଏଇଟା ଇଞ୍ଜିନ ପଢିଥାନ୍ତେ, ସେଟାକୁ ଆମେ କଣ ପଢିବା? ଇଞ୍ଜିନ। ଇଞ୍ଜିନିୟର ପଢିବା। ଇଡିଟ ପଢିଥାନ୍ତେ, ଏଡିଟ ପଢିବା। କାହିଁକିନା ଏଠି ଆମେ ଏଡିସନ ଯଦି ଏଇଟାକୁ ଯଦି ଆମେ ଏଡିଟ ପଢିବା, ଏଇଟା ତ ଏଡିସନ ହେଇଥାନ୍ତା। ଆକୁ ଆମେ ଇଡିଟ ପଢୁଛେ। ଇଏ ଦିଟା ଯାକ ଅଲଗା। Edit, edition, edit, edition, extra, external, extra, external, extra, external. ଇଏ ଇକ୍ସ ଉଚ୍ଚାରଣ ହେଲା ବେଳକୁ ଇଏ ଉଚ୍ଚାରଣ ହଉଛି ଏକ୍ସଟ୍ରା। ଆମେ ଭାବୁଛେ ଆମେ ଏଫିସିଏଣ୍ଟ ପଢିଥାନ୍ତେ, ଆକୁ ଆମେ ଇଫିସିଏଣ୍ଟ ବୋଲି ପଢିବା। ତାହେଲେ କନଫ୍ୟୁଜନ ଚିନ୍ମୟ କୋଉଟା ହଉଛି ତୋର? କୋଉ ପ୍ରକାର ଦେଖ, କୋଉଟା କନଫ୍ୟୁଜନ ହଉଛି? ଆସିଲୁ ପଢିବୁ। ଜଣ ଜଣ କି କିଏ କିଏ ପଢିପାରିବ?